ସୁସ୍ଥ ଜୀବନ ପାଇଁ ସୁସ୍ଥ ପରିବେଶ ଅତ୍ୟାବଶ୍ୟକ। ପରିବେଶ ସୁରକ୍ଷା ନେଇ ସରକାରୀ ପ୍ରୟାସ ସହିତ ସାଧାରଣ ଲୋକମାନଙ୍କ ସଚେତନତା ମଧ୍ୟ ବଢ଼ୁଛି। ବଢ଼ୁଥିବା ପ୍ରଦୂଷଣ ଏବଂ ପରିବେଶ ଅସନ୍ତୁଳନ ମଧ୍ୟରେ ସୁସ୍ଥ ପରିବେଶ ଗଠନ ଏବେ ସମସ୍ତଙ୍କର ଦାୟିତ୍ୱ। ଗାଁଠୁ ସହର ପର୍ଯ୍ୟନ୍ତ ସ୍ୱଚ୍ଛତା ଅଭିଯାନ, ବୃକ୍ଷରୋପଣ ଏବଂ ପ୍ଲାଷ୍ଟିକ ମୁକ୍ତ ପଦକ୍ଷେପ ଜୋରଦାର ହୋଇଛି। ଆମେ ଗଛ ଲଗାଇବା ସହିତ ପ୍ଲାଷ୍ଟିକ ବ୍ୟବହାର କମାଇଲେ ପରିବେଶ ସୁସ୍ଥ ରହିବ। ପ୍ରଶାସନ ପକ୍ଷରୁ ଆବର୍ଜନା ବିଭାଜନ, ସଫେଇ ଅଭିଯାନ ଏବଂ ପରିବେଶ ସଚେତନତା କାର୍ଯ୍ୟକ୍ରମ ଚାଲୁ ରହିଛି। ସୁସ୍ଥ ପରିବେଶ ମାନେ ସୁରକ୍ଷିତ ଭବିଷ୍ୟତ। ଏଥିପାଇଁ ସରକାର ସହ ସାଧାରଣ ଲୋକମାନଙ୍କ ସହଭାଗିତା ଅତ୍ୟାବଶ୍ୟକ। ଜିଲ୍ଲାସ୍ତରୀୟ ଆଶା ଗାଁ କଲ୍ୟାଣ ଜନ ଆରୋଗ୍ୟ ସମିତି ଏବଂ ମହିଳା ଆରୋଗ୍ୟ ସମିତି ସମ୍ମିଳନୀ 2025-26 ଶହୀଦ ସ୍ମୃତି ଭବନ, ଟାଉନ ହଲ୍, ଭଦ୍ରକଠାରେ ଅନୁଷ୍ଠିତ ହୋଇଛି। ଏହି ମଞ୍ଚରେ ଭଦ୍ରକ ଜିଲ୍ଲାପାଳ ବାସୁଦେବପୁର ବ୍ଲକର ବିନାୟକପୁର ଗ୍ରାମ ପଞ୍ଚାୟତକୁ ସୁସ୍ଥ ଗ୍ରାମ ପଞ୍ଚାୟତ ବା ସ୍ୱାସ୍ଥ୍ୟ ଉପକେନ୍ଦ୍ର, ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସ୍ତରୀୟ ଶ୍ରେଷ୍ଠ ଜନ ଆରୋଗ୍ୟ ସମିତି ପୁରସ୍କାର 2025-26ରେ ବିନାୟକପୁର ସରପଞ୍ଚ କୁମାରୀ ମଧୁସ୍ମିତା ମଲ୍ଲିକ, ଶ୍ରୀମତୀ ତପସ୍ୱିନୀ ପାତ୍ର, ସିଏଚ୍ଓ ବିନାୟକପୁର ଶ୍ରୀମତୀ ସୁମତି ମୁର୍ମୁଙ୍କ ମଞ୍ଚରେ ସମ୍ମାନିତ କରିଛନ୍ତି।
ଆପଣଙ୍କ ପରିଚୟ?
ମୁଁ ମଧୁସ୍ମିତା ମଲ୍ଲିକ, ସରପଞ୍ଚ, ଖରିଦା ବିନାୟକପୁର ଗ୍ରାମ ପଞ୍ଚାୟତର।
ଆପଣଙ୍କୁ ଯେ ଆପଣଙ୍କ ଗ୍ରାମ ପଞ୍ଚାୟତକୁ ଜିଲ୍ଲାପାଳ ମହାଶୟ ଯେ ସମ୍ବର୍ଦ୍ଧନା ଜଣାଇଛନ୍ତି, ସମ୍ବର୍ଦ୍ଧନା କଲେ, କ'ଣ ପାଇଁ କଲେ?
ଫାର୍ଷ୍ଟ ମୁଁ ବହୁତ ଖୁସି ଯେ ମୁଁ ନିଜକୁ ବି ମଧ୍ୟ ଗର୍ବିତ ମନେ କରୁଛି କି ମୋ ଗାଁ ଗୋଟେ ସୁସ୍ଥ ପରିବେଶରେ ସମ୍ମାନିତ ପାଇଲା। ତାପରେ ଅନ୍ୟମାନେ ମଧ୍ୟ ସେଠାରେ ବହୁତ ଆମକୁ ସହଯୋଗ କରୁଛନ୍ତି। ଆମର ସ୍ୱାସ୍ଥ୍ୟକର୍ମୀର ସମସ୍ତ ଅଧିକାରୀମାନେ, ଗ୍ରାମ ପଞ୍ଚାୟତର ସମସ୍ତ ଲୋକମାନେ, ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ତାପରେ ରହିଲା ଆମର କଲେକ୍ଟର ମହୋଦୟ ସାର୍, ଯିଏକି ମୋତେ ସୁସ୍ଥ ପରିବେଶରେ ସମ୍ମାନିତ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି।
ଭଦ୍ରକରୁ ଶେଖ ସହିଦ କାଦିରଙ୍କ report, The Republic Odisha 24 News.